ବାତ୍ୟା ଦାନାର ସମ୍ଭାବ୍ୟ ଗତିପଥ ମଧ୍ୟ ସାମ୍ନାକୁ ଆସିଛି। କାଲି ଅବପାତ ଏବଂ 23ରେ ସୃଷ୍ଟି ହେବ ବାତ୍ୟା। ପୁରୀରୁ ଦୀଘା ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା। ଭୀଷଣ ବାତ୍ୟାର ରୂପ ନେଇ ସ୍ଥଳଭାଗ ଛୁଇଁପାରେ। ତ ପ୍ରଭାବରେ ଦେଖିବା କି ଅତି ପ୍ରବଳ ବର୍ଷା ହେବ। ଚାରି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ଖୋର୍ଦ୍ଧା, ଗଞ୍ଜାମ, ପୁରୀ, ଜଗତସିଂହପୁର ଏ ଚାରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ, ଭୀଷଣ ବର୍ଷା ହୋଇପାରେ ବୋଲି ଆଇଏମଡି ପକ୍ଷରୁ ଆକଳନ ମଧ୍ୟ କରାଯାଇଛି। ତା ସହିତ ଗଛ ଉପୁଡ଼ିପାରେ, ତଳିଆ ଅଞ୍ଚଳରେ ଫ୍ଲାସ୍ ଫ୍ଲଡ୍ ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ। ଆଇଏମଡି ପକ୍ଷରୁ ଜାରି ହୋଇଛି ସମ୍ଭାବ୍ୟ ବାତ୍ୟାର ଗତିପଥ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଗକୁ ବଢୁଛି ଲଘୁଚାପ। କାଲି ଅବପାତ, 23ରେ ସୃଷ୍ଟି ହେବ ବାତ୍ୟା। 24 ବେଳକୁ ସାମୁଦ୍ରିକ ଝଡ଼ ଭୀଷଣ ବାତ୍ୟାର ରୂପ ନେବାର ସମ୍ଭାବନା ଅଛି। ପୁରୀରୁ ଦୀଘା ମଧ୍ୟରେ ସ୍ଥଳଭାଗ ଛୁଇଁବ ବାତ୍ୟା ଦାନା। ତ ତାର ପ୍ରଭାବ କ'ଣ ରହିବ, ତ ଧୀରେ ଧୀରେ ଚିତ୍ର ମଧ୍ୟ ସ୍ପଷ୍ଟ ହେବାରେ ଲାଗିଛି ଏବଂ ପ୍ରତିଟି ଅପଡେଟ୍ ମଧ୍ୟ ଆପଣଙ୍କ ନିକଟରେ ପହଞ୍ଚାଉଛୁ। ଏବଂ ୟାରି ଭିତରେ ୱିଣ୍ଡ ସ୍ପିଡ୍ କେମିତି ରହିପାରେ ଏବଂ ଯେହେତୁ ପୁରା ରାଜ୍ୟ ସରକାର ବାତ୍ୟାର ପ୍ରଭାବରେ ପ୍ରବଳ ବର୍ଷା ସହିତ ପବନ ବହିବ, ଯାହା ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି ଏବଂ ଅନ୍ୟପଟେ ରାଜ୍ୟ ସରକାର ପୁରାପୁରି ପ୍ରସ୍ତୁତ ରହିଛନ୍ତି। ଦିନ ରାତି ପୁରା ଏସ୍ଆରସିଙ୍କ କାର୍ଯ୍ୟାଳୟ ଯେମିତି ତତ୍ପର ହୋଇପଡ଼ିଛି, ସିରିୟସ୍ ମୋଡକୁ ଆସିଛି ଏବଂ ପୁରାପୁରି ଆଲର୍ଟରେ ରହିଛନ୍ତି ସରକାର। ମୋ ସହଯୋଗୀ ବର୍ତ୍ତମାନ ସମୟରେ ଲକ୍ଷ୍ମୀ ନାରାୟଣ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀ, ବାତ୍ୟା ଆସୁଛି ଏବଂ ଯୋଉ କଥା ପୁରା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି, ଓଡ଼ିଶା ଉପରେ ପ୍ରଭାବ ରହିପାରେ, ତ ୟାର ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ବର୍ତ୍ତମାନ ୱିଣ୍ଡ ସ୍ପିଡ୍ କେମିତି ରହିପାରେ, ଗତିପଥ କ'ଣ ରହିପାରେ? କାହିଁକିନା ଅକ୍ଟୋବର ମାସକୁ ପୁଣି ବାତ୍ୟା ଆସିଛି। ଆମର ଯଦିଓ ପୂର୍ବର ଅଭିଜ୍ଞତା ଅଛି, ତାକୁ ଆଧାର କରିକି ମଧ୍ୟ ପୁରାପୁରି ସରକାର ମଧ୍ୟ ପ୍ରସ୍ତୁତ ରହିଛନ୍ତି। କିନ୍ତୁ ମୋଟାମୋଟି ବାତ୍ୟା ନେଇକି ଆପଣ ଦର୍ଶକମାନଙ୍କୁ କ'ଣ ଦେଖାଇବାକୁ ଚାହିଁବେ?
ନିଶ୍ଚିତ ଭାବରେ ସ୍ୱାଗତିକା, ବାତ୍ୟାକୁ ନେଇ ବା ସମ୍ଭାବ୍ୟ ବାତ୍ୟାକୁ ନେଇ ଆମେ ଚର୍ଚ୍ଚା ଆଲୋଚନା କରୁଛେ, କିନ୍ତୁ ଏକଥା ମଧ୍ୟ ଜାଣିବା ଦରକାର ଯେ ବାତ୍ୟାର ଗତିପଥ କ'ଣ ହେଇପାରେ ବା କେଉଁଠି ଲ୍ୟାଣ୍ଡଫଲ୍ କରିପାରେ। କୁହାଯାଉଛି ଯେ ପୁରୀରୁ ଦୀଘା ଭିତରେ ବା ପଶ୍ଚିମବଙ୍ଗ ଭିତରେ ବର୍ଡର ଭିତରେ ଏହା ଲ୍ୟାଣ୍ଡଫଲ୍ କରିପାରେ ବୋଲି କୁହାଯାଉଛି, କିନ୍ତୁ ଏହା ସ୍ପଷ୍ଟ ଭାବରେ ସୂଚନା ମିଳିପାରି ନାହିଁ, କାରଣ ଅବପାତ ପରିଣତ ହେବା ପରେ ବା ବାତ୍ୟାର ରୂପ ନେଲା ପରେ ହିଁ ଏହାର ଗତି ଏବଂ ବେଗ ଜଣାପଡ଼ିବ, ଲ୍ୟାଣ୍ଡଫଲ୍ର ସମୟ ଏବଂ ତାର କେତେ ୱିଣ୍ଡ ସ୍ପିଡ୍ ରହିବ ତାହା ମଧ୍ୟ ଜଣାପଡ଼ିବ। କିନ୍ତୁ ଏକଥା ସତ, ବର୍ଷା ପ୍ରବଳ ହେବ। ଆମେ ଟିକେ ସଦ୍ୟତମ ବୁଲେଟିନ୍ ଉପରେ ନଜର ପକାଇବା ଯେ ପାଣିପାଗ ବିଭାଗର ସଦ୍ୟତମ ବୁଲେଟିନ୍ ଯାହା କହୁଛି ତାକୁ ଉପରେ ନଜର ପକାଇଲେ ଆମେ ଜାଣିପାରିବା ଯେ ପ୍ରକୃତରେ ଏହାର ଦିଗ ବେଗ ବା କ'ଣ ହେଇପାରେ ବା କେତେ ପ୍ରଭାବିତ ହୋଇପାରେ। ଦେଖନ୍ତୁ, ବର୍ତ୍ତମାନ ଆମେ 21 ତାରିଖରେ ବର୍ତ୍ତମାନ ରହିଛେ। 21 ତାରିଖରେ ଏହା ଲୋ ପ୍ରେସର ଏରିଆରେ ପରିଣତ ହୋଇସାରିଛି ଏବଂ ତାପରେ ୱେଲ୍ ମାର୍କ ଲୋ ପ୍ରେସର ଏରିଆରେ ପରିଣତ ହେବ, ତାପରେ ଡିପ୍ରେସନ୍, ଡିପ୍ରେସନରୁ ଡିପ୍ ଡିପ୍ରେସନ୍, ଏଇଭଳି ଭାବରେ ସେ ଆଗକୁ ଆଗକୁ ବଢ଼ିବ। ଅର୍ଥ ଇଏ ହେଉଛି ସେଇ ଅଞ୍ଚଳ। ଅର୍ଥ ଇଏ ଆପଣ ଦେଖନ୍ତୁ ଭଲ ଭାବରେ, ଇଏ ହେଉଛି low pressure area. Low pressure area ଅର୍ଥ ଯେଉଁ ବଙ୍ଗୋପସାଗରରେ ଯେଉଁ ଲୋ ପ୍ରେସର ଏରିଆ ସ୍ପଷ୍ଟ ଭାବରେ ଜଣାପଡ଼ିଯାଉଛି ବା ସୁଦୃଶ୍ୟ ଲୋ ପ୍ରେସର ଏରିଆ ଯେଉଁ ରହିଛି ଜଣାପଡ଼ିଯାଉଛି ଏବଂ ଧୀରେ ଧୀରେ ଏହା ଆଗକୁ ବଢ଼ିବ। ଆଗକୁ ବଢ଼ିଲେ କେଉଁଆଡ଼େ ଯିବ ତା ଉପରେ ନଜର ପକାଇବା। ଆପଣ ଦେଖନ୍ତୁ, ଇଏ ହେଉଛି ସଦ୍ୟତମ ଟ୍ରାକ୍ ଆସିଯାଇଛି ଯେ ବାତ୍ୟାର ସମ୍ଭାବ୍ୟ ଟ୍ରାକିଂ ଯେଉଁ ଆମେ କହୁଛେ ବା ଟ୍ରାକ୍ ଯେଉଁ କହୁଛେ, କେଉଁ ପଟେ ଯିବ ବା କେତେ କିଲୋମିଟର ପବନ ବହିପାରେ ବା କେଉଁ ରୂପରେ ଏହା ଯାଇପାରେ ତାର ଚିତ୍ର ଆମେ ଦେଖାଉଛୁ। ତାକୁ ବିସ୍ତୃତ ଭାବେ ଦେଖାଇବାକୁ ଚାହିଁବା ପ୍ରକୃତରେ ଏହା କିଭଳି ଭାବରେ ଯିବ। ଦେଖନ୍ତୁ, ଇଏ ହେଉଛି ସେଇ ଚିତ୍ର। ଏଇ ଆପଣଙ୍କର ଯଦି କଥା କହିବା ତାହେଲେ ସ୍ପଷ୍ଟ ଭାବରେ କହିବାକୁ ଚାହିଁବା ଯେ କିଭଳି ଭାବରେ ଏହା ଡେ ବାଇ ଡେ ଏହାର ପରିବର୍ତ୍ତନ ଆସୁଛି। ଦେଖନ୍ତୁ, ବର୍ତ୍ତମାନ ଆମେ 21 ତାରିଖରେ ରହିଛେ, ଅର୍ଥ ୱେଲ୍ ମାର୍କ ଲୋ ପ୍ରେସର ରହିଛି ଏବଂ ଧୀରେ ଧୀରେ ଏହା 22 ତାରିଖ ବେଳକୁ ଏହା ପାଖାପାଖି 25 ନଟ୍ ପାଖାପାଖି ଆପଣ କହିପାରିବା ଏହା 30 35ରୁ 45 କିଲୋମିଟର ଘଣ୍ଟା ପ୍ରତି ବେଗରେ ଡିପ୍ରେସନ୍ ରୂପ ନେବ ଏବଂ 23 ତାରିଖରେ ଆପଣ ଯେମିତି କହିଲେ ଏହା ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଯିବ। ଅର୍ଥ ସାଇକ୍ଲୋନିକ୍ ଷ୍ଟର୍ମ ବେଳକୁ 23 ତାରିଖ ରାତି 12ଟା ବେଳକୁ ଏହା ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଯିବ ଏବଂ ପରବର୍ତ୍ତୀ ସମୟରେ ସେଇ 23 ତାରିଖ ଆପଣ ଯଦି କଥା କହିବା ଦିନ 12ଟା ବେଳକୁ ଏହା ସାଇକ୍ଲୋନିକ୍ ଷ୍ଟର୍ମରେ ହିଁ ବଳବତ୍ତର ରହିବ, ଅର୍ଥ ସମୁଦ୍ର ଭିତରେ ଏହା ଗତି କରିବ ଏବଂ 24 ତାରିଖ ବେଳକୁ ଏହାର ଅଧିକ ବଳ ଗୋଟେଇ ଏବଂ ଧୀରେ ଧୀରେ ଏହା ସ୍ଥଳଭାଗ ଆଡ଼କୁ ଯିବା, ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ପରିଣତ ହେବ।
ଅର୍ଥାତ୍ ଲକ୍ଷ୍ମୀ, ଆପଣ ଏଇ ପୁରା ଦେଖାଉଛନ୍ତି ମ୍ୟାପ୍ ମାଧ୍ୟମରେ କେମିତି ରହିପାରେ ବାତ୍ୟାର ଗତିପଥ, କୋଉଠି ଲ୍ୟାଣ୍ଡଫଲ୍ କରିପାରେ। ଯେତେବେଳେ ସାଧାରଣ ଲୋକଙ୍କ ଭିତରେ ଅନେକ ଚର୍ଚ୍ଚା ଲାଗି ରହିଛି ପ୍ରକୃତରେ ବାତ୍ୟାକୁ ନେଇକି ଲୋକଙ୍କ ଭିତରେ, ଆମେ ଓଡ଼ିଶା ଏମିତି ପୂର୍ବରୁ ଅନେକ ବାତ୍ୟା ଦେଖିଛି। ଫାଇଲିନ୍ କଥା କୁହନ୍ତୁ, 1999 ମହାବାତ୍ୟା ହୁଡହୁଡ କଥା କୁହନ୍ତୁ କି ତିତଲି କଥା କୁହନ୍ତୁ, ତ ଏଇ ଯୋଉ ସମ୍ଭାବ୍ୟ ବାତ୍ୟାଟି ଆସୁଛି, ତ ସମୁଦ୍ର ଭିତରେ ରିକଭର କରିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଏବଂ ଯେତେବେଳେ ଲ୍ୟାଣ୍ଡଫଲ୍ କରୁଛି ସେତେବେଳେ ପବନର ବେଗ କେମିତି ରହିପାରେ, ଆଉ ଟିକେ ଦର୍ଶକମାନଙ୍କୁ ମ୍ୟାପ୍ ମାଧ୍ୟମରେ ଦେଖାନ୍ତୁ। ବିଶେଷ କରିକି ଯୋଉ କିଛି ଜିଲ୍ଲାକୁ ମଧ୍ୟ ରେଡ୍ ୱାର୍ଣ୍ଣିଂ, ୟେଲୋ ୱାର୍ଣ୍ଣିଂ, ତା ସହିତ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି।
ନିଶ୍ଚିତ ଭାବରେ ଆମେ ସେ ସମ୍ପର୍କରେ ସୂଚନା ଦେଉଛେ ସ୍ୱାଗତିକା, କିନ୍ତୁ ମ୍ୟାପ୍ ଜରିଆରେ ମୁଁ ଦେଖାଇବାକୁ ଚାହିଁବି ଯେ ପ୍ରକୃତରେ ଏହାର କେଉଁ କେଉଁ ଅଞ୍ଚଳ ପ୍ରଭାବିତ ହୋଇପାରେ। ଅର୍ଥ ଆମେ ଯେତେବେଳେ ବର୍ତ୍ତମାନ ସୁଦ୍ଧା ରହିଛି 24 ତାରିଖ ରାତି 12ଟା ପର୍ଯ୍ୟନ୍ତ ଯେଉଁ ଟ୍ରାକ୍ ଆସିଛି, ସେଇ ଟ୍ରାକ୍ ଯଦି ଆମେ ବିଶ୍ଳେଷଣ କରିବା, ଏ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଅର୍ଥ 24 ତାରିଖ ରାତି 12ଟାରୁ ହିଁ ଉପକୂଳ ଓଡ଼ିଶାରେ ବର୍ଷା ହେବା ଆରମ୍ଭ ହୋଇଯିବ। ଅର୍ଥ ଦେଖନ୍ତୁ, ଅର୍ଥ ଯେଉଁ ଆପଣଙ୍କ ପୁରା ଯେଉଁ ଏରିଆକୁ ପକେଟକୁ ଆମେ ଯେଉଁ କଥା କହୁଛେ, ଭୁବନେଶ୍ୱର ସେଥିରେ ଆସୁଛି ଏବଂ ବ୍ରହ୍ମପୁର, ଗୋପାଳପୁର କିଛି ମାତ୍ରାରେ ଆସୁଛି, ପୁରୀ କିଛି ମାତ୍ରାରେ ଆସୁଛି ଏବଂ କେନ୍ଦ୍ରାପଡ଼ା କିଛି ମାତ୍ରାରେ ଆସୁଛି। ଏଇଭଳି ଭାବରେ କଥା କହିବା ତାହେଲେ 24 ତାରିଖରୁ ହିଁ ବର୍ଷା ହେବା ଆରମ୍ଭ ହୋଇଯିବ। ଏବଂ ଏହାକୁ ଯଦି ଆମେ ଟିକେ ଅଧିକ ବିଶ୍ଳେଷଣ କରି ଦେଖିବା ଯେ ପ୍ରକୃତରେ ଏହା କେଉଁଠି କେଉଁଠି ବର୍ଷା ହୋଇପାରେ ବୋଲି ଆମେ ନଜର ପକାଇବା ଯଦି କହିବା, ତାହେଲେ ଦେଖନ୍ତୁ, ଇଏ ହେଉଛି ଟ୍ରାକ୍ ଆମେ ଦେଖିପାରୁଛେ। ଅର୍ଥ ଧୀରେ ଧୀରେ ଏହା ଆଗକୁ ବଢ଼ିବା ସହିତ ସମୁଦ୍ର ଭିତରେ ବା ଏଇ ଯେଉଁ ସାଟେଲାଇଟ୍ ଇମେଜ୍ ସ୍ପଷ୍ଟ କରୁଛି ଯେ କେତେ ସଂଖ୍ୟାରେ ବାଦଲ, କେତେ ସଂଖ୍ୟାରେ ମେଘଖଣ୍ଡ ବଳ ଜୁଟାଉଛନ୍ତି ବେ ଅଫ୍ ବେଙ୍ଗଲରେ।
ତ ବର୍ତ୍ତମାନ ସମୟରେ ବଳ ଗୋଟାଉଛନ୍ତି ଏବଂ ଧୀରେ ଧୀରେ ଚିତ୍ର ମଧ୍ୟ ସ୍ପଷ୍ଟ ହେବ ଯେତେବେଳେ ପାଣିପାଗ କେନ୍ଦ୍ର ପକ୍ଷରୁ ପୁରା ସ୍ଥିତି ଉପରେ ନଜର ରଖାଯାଇଛି। ଆମେ ମଧ୍ୟ ଯାହା ପାଣିପାଗ ବିଭାଗରୁ ଯେଉଁ ଅପଡେଟ୍ ଆସୁଛି, ଆମେ ମଧ୍ୟ ଦର୍ଶକଙ୍କ ନିକଟରେ, ଯେହେତୁ ଦର୍ଶକମାନେ ଜାଣିଲେ ସଚେତନ ହେବେ, ସଜାଗ ରହିବେ ଏବଂ ଆଗୁଆ ମଧ୍ୟ ସତର୍କତାମୂଳକ ପଦକ୍ଷେପ ନେବେ, ଆମେ ମଧ୍ୟ ପ୍ରତିଟି ଅପଡେଟ୍ ମଧ୍ୟ ପହଞ୍ଚାଉଛୁ। ପରବର୍ତ୍ତୀ ସମୟରେ ଲକ୍ଷ୍ମୀ ଆପଣଙ୍କ ପାଖକୁ ଫେରୁଛୁ। ଯେମିତି ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ ଲକ୍ଷ୍ମୀ ଆପଣଙ୍କୁ ଦେଖାଉଥିଲେ ମ୍ୟାପ୍ ମାଧ୍ୟମରେ ଯେଉଁ ଗତିପଥ କେମିତି ରହିପାରେ, ୱିଣ୍ଡ ସ୍ପିଡ୍ କେମିତି ରହିପାରେ, ଯେଉଁ କଥା କୁହାଯାଉଛି 100ରୁ 120 କିଲୋମିଟର ବେଗରେ ପବନ ବହିପାରେ। କିନ୍ତୁ ବର୍ଷାର ପ୍ରଭାବ ଯେଉଁ କଥା ଆଇଏମଡି ପକ୍ଷରୁ କୁହାଯାଇଛି, ବର୍ଷା ଭୀଷଣ ବର୍ଷା ହେବ। ବିଶେଷ କରିକି ଚାରି ଜିଲ୍ଲା ଆପଣଙ୍କୁ ପୁଣି ଥରେ କହି ରଖୁଛୁ, ପୁରୀ, ଗଞ୍ଜାମ, ଖୋର୍ଦ୍ଧା, ଜଗତସିଂହପୁର, ଏଇ ଚାରି ଜିଲ୍ଲାରେ ପୁରା ଅତି ପ୍ରବଳ ବର୍ଷା ହେବ। ସେଥିପାଇଁ ରେଡ୍ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ସେଠାକାର ଜିଲ୍ଲାପାଳମାନେ ପୁରାପୁରି 24 ଘଣ୍ଟା ଆଲର୍ଟ ମୋଡ୍ରେ ଅଛନ୍ତି। ଅନ୍ୟପଟେ ଏସ୍ଆରସିଙ୍କ କାର୍ଯ୍ୟାଳୟ ମଧ୍ୟ ପୁରାପୁରି ତତ୍ପର ମଧ୍ୟ ରହିଛି ଏବଂ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। ଦିନ ରାତି ପୁରା ସ୍ଥିତି ଉପରେ ନଜର ରଖାଯାଇଛି। କେଉଁଠି ଉପକୂଳ ଛୁଇଁବ ଦାନା ଆସିଛି, ସମ୍ଭାବ୍ୟ ବାତ୍ୟାର ଗତିପଥ ମଧ୍ୟ ଆସିଛି। 24 ବେଳକୁ ଭୀଷଣ ବାତ୍ୟାର ରୂପ ନେଇପାରେ, ଭୀଷଣ ବାତ୍ୟାର ରୂପ ନେଇ ସ୍ଥଳଭାଗ ଛୁଇଁବ, କିନ୍ତୁ କୋଉଠି ଲ୍ୟାଣ୍ଡଫଲ୍ କରିବ ତା ଅବପାତ ପରେ ଆକଳନ ହୁଏତ କରାଯାଇପାରିବ। ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବ କୁଆଡ଼େ ଯିବ ସମ୍ଭାବ୍ୟ ବାତ୍ୟା, ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ କେଉଁ ସ୍ଥାନ ଦେଇ ଅତିକ୍ରମ କରିବ, ଲ୍ୟାଣ୍ଡଫଲ୍ କରିବ ନା ତା ପୂର୍ବରୁ ଦୁର୍ବଳ ପଡ଼ିବ, ଏମିତି ଅନେକ ଚର୍ଚ୍ଚା ଲାଗି ରହିଛି। ତ ଆମେ ଦେଖାଉଛୁ ଇଏ ହେଉଛି ବାତ୍ୟାର ଗତିପଥ, ଯେତେବେଳେ ଓଡ଼ିଶା ଆଡ଼କୁ ବାତ୍ୟା ଆସୁଛି ତାର ଗତିପଥ ଆମେ ଟିକେ ବର୍ତ୍ତମାନ ସ୍କ୍ରିନ୍ ମାଧ୍ୟମରେ ଦେଖାଇବାକୁ ଚାହିଁବୁ। ବର୍ତ୍ତମାନ ସମ୍ଭାବ୍ୟ ବାତ୍ୟାକୁ ନେଇକି କିଭଳି ଭାବରେ ପ୍ରସ୍ତୁତି କରାଯାଇଛି, ଏ ପାଞ୍ଚଟି ଭିଜୁଆଲକୁ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ସଜାଗ ରହିଛନ୍ତି ପୁରାପୁରି ସରକାର ସମ୍ଭାବ୍ୟ ବାତ୍ୟା ପାଇଁ କିଭଳି ଭାବରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ମଧ୍ୟ କରାଯାଇଛି। ସରକାର ପୁରାପୁରି ପ୍ରସ୍ତୁତ ରହିଛନ୍ତି କିଭଳି ଭାବରେ ବାତ୍ୟାର ମୁକାବିଲା କରାଯିବ। ଏବଂ ଚାରି ଜିଲ୍ଲା ଆପଣଙ୍କୁ କହି ରଖୁଛୁ, ଜଗତସିଂହପୁର, ଖୋର୍ଦ୍ଧା, ଗଞ୍ଜାମ, ପୁରୀ, ଏବଂ ଏଇ ଚାରି ଜିଲ୍ଲା ସବୁଠାରୁ ଅଧିକ ମାତ୍ରାରେ ପ୍ରଭାବିତ ହେବାକୁ ଯାଉଛି, କାହିଁକିନା ରେଡ୍ ୱାର୍ଣ୍ଣିଂ ଦିଆଯାଇଛି ପାଣିପାଗ କେନ୍ଦ୍ର ପକ୍ଷରୁ। ଅତି ପ୍ରବଳ ବର୍ଷା ହେବ, ଭୀଷଣ ବର୍ଷା ହେବ, ସମୁଦ୍ରରେ ଉଚ୍ଚ ଉଚ୍ଚ ଜୁଆର ଆସିବ, ଫ୍ଲାସ୍ ଫ୍ଲଡ୍ ପରି ପରିସ୍ଥିତି ସୃଷ୍ଟି ହୋଇପାରେ ଏବଂ 3 ଦିନ ଦେଖିବା କି ପ୍ରବଳ 24 4 ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ। ଏବଂ ଯେଉଁଠି ରେଡ୍ ୱାର୍ଣ୍ଣିଂ ଦିଆଯାଇଛି ସେଠାକାର ପ୍ରଶାସନ କିଭଳି ଭାବରେ ସଜାଗ ଅଛନ୍ତି ଆପଣ ଦେଖିପାରୁଛନ୍ତି। ଜଗତସିଂହପୁରରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ତହସିଲଦାର, ବିଡିଓଙ୍କ ସମେତ ବରିଷ୍ଠ ଅଧିକାରୀମାନେ ପୁରାପୁରି ସ୍ଥିତି ଉପରେ ନଜର ରଖିଛନ୍ତି। ସେହିପରି ଖୋର୍ଦ୍ଧାରେ ମଧ୍ୟ ଆଗୁଆ ସତର୍କତାମୂଳକ ଓଡ୍ରାଫ ଟିମ୍ ତା ସହିତ ପୁରାପୁରି ସବୁ ସାଜ ସରଞ୍ଜାମ ଧରି ସେମାନେ ମଧ୍ୟ ପୁରାପୁରି ପ୍ରସ୍ତୁତ ରହିଛନ୍ତି। ଏବଂ ଗଞ୍ଜାମର ଯେଉଁ ଦୃଶ୍ୟ ଦେଖନ୍ତୁ, ପୁରା ବାତ୍ୟା ପୂର୍ବରୁ ସମୁଦ୍ରରେ ଉଚ୍ଚ ଉଚ୍ଚ ଜୁଆର ମଧ୍ୟ ଦେଖିବାକୁ ମିଳିଲାନି। ସମୁଦ୍ର ଉପକୂଳବର୍ତ୍ତୀ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ଥଇଥାନ ମଧ୍ୟ କରାଯିବ, ସେଠାକାର ପ୍ରଶାସନ ମଧ୍ୟ ପୁରାପୁରି ପ୍ରସ୍ତୁତ ରହିଛି। ଏବଂ ପୁରୀରେ ଆପଣ ଦେଖନ୍ତୁ, ଲୋକଙ୍କୁ ମଧ୍ୟ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାହାରକୁ ଆସିବାକୁ ମଧ୍ୟ ସତର୍କ ମଧ୍ୟ କରାଯାଉଛି। ଯେତେବେଳେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲୋ ପ୍ରେସର ଆଗକୁ ବଢୁଛି ଏବଂ ଧୀରେ ଧୀରେ ଦେଖିବା କି ଚିତ୍ର ମଧ୍ୟ ସ୍ପଷ୍ଟ ହେଉଛି। ଏବଂ ସମ୍ଭାବ୍ୟ ବାତ୍ୟାର ମୁକାବିଲା ନେଇ ସରକାର କେମିତି ପ୍ରସ୍ତୁତି କରିଛନ୍ତି ଆଗୁଆ, ରାଜ୍ୟ ଜରୁରୀକାଳୀନ ଅପରେସନ ସେଣ୍ଟରରେ ସାଇକ୍ଲୋନ ଗତିବିଧି ଉପରେ ପୁରା ନଜର ରଖାଯାଇଛି। ଏସ୍ଆରସିଙ୍କ ଅଫିସର ଅଧିକାରୀମାନେ ରାତି ସାରା ଅଧିକାରୀମାନେ ସ୍ଥିତି ମୁକାବିଲା ଉପରେ ନଜର ରଖିଛନ୍ତି। ଯେଉଁ ଜିଲ୍ଲାଗୁଡ଼ିକରେ ବର୍ଷା ହେବ ଏବଂ ଏଇ ଯେଉଁ ଚାରି ଜିଲ୍ଲା ଜଗତସିଂହପୁର, ଖୋର୍ଦ୍ଧା, ଗଞ୍ଜାମ, ପୁରୀ, ଏ ଚାରି ଜିଲ୍ଲାରେ ପୁରା ବର୍ଷା ହେବ, ଅତି ପ୍ରବଳ ବର୍ଷା ହେବ, ସେଥିପାଇଁ ସ୍ଥିତି ମୁକାବିଲା ଉପରେ ମଧ୍ୟ ନଜର ରଖିଛନ୍ତି। ଯେଉଁ ଜିଲ୍ଲାଗୁଡ଼ିକରେ ବର୍ଷା ହେବ ଜିଲ୍ଲାପାଳମାନଙ୍କୁ ଆଲର୍ଟ ମୋଡ୍ରେ ପୁରା ରଖାଯାଇଛି। ମୋ ସହଯୋଗୀ ପୁଣି ଥରେ ଲକ୍ଷ୍ମୀ ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀ, ଆମେ ସ୍କ୍ରିନ୍ ମାଧ୍ୟମରେ ପାଞ୍ଚଟି ଭିଜୁଆଲ ଦେଖାଉଥିଲୁ, ଏ ପାଞ୍ଚଟି ଦୃଶ୍ୟ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଚାରି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ, ଭୀଷଣ ବର୍ଷା ହେବ, ଯାହା କୁହାଯାଇଛି ଆଇଏମଡି ପକ୍ଷରୁ। ଖୋର୍ଦ୍ଧା, ଗଞ୍ଜାମ, ତାପରେ ଦେଖନ୍ତୁ ପୁରୀ ଏବଂ ଜଗତସିଂହପୁର। ବିଶେଷ କରିକି ଆମେ ଦେଖିବୁ କି ବାତ୍ୟାର ପ୍ରଭାବ ତ କ'ଣ ରହିପାରେ, କିନ୍ତୁ ବର୍ଷା ଇଏ ଗୋଟେ ଚିନ୍ତା ମଧ୍ୟ ବଢ଼ାଇ ଦେଲାଣି। ଭୀଷଣ ବର୍ଷା ହେବ, ରେଡ୍ ୱାର୍ଣ୍ଣିଂ। ଆପଣ ଟିକେ ମ୍ୟାପ୍ ମାଧ୍ୟମରେ ଦର୍ଶକମାନଙ୍କୁ ଦେଖାନ୍ତୁ।
ନିଶ୍ଚିତ ସ୍ୱାଗତିକା, ଯଦି ଆମେ ବାତ୍ୟା କଥା କହିବା, ସମ୍ଭାବ୍ୟ ବାତ୍ୟାକୁ ନେଇ ଯେତେବେଳେ ଆଲୋଚନା କରୁଛେ ଯେ ବାତ୍ୟା ହେବ ବା କେତେ ଜୋରରେ ପବନ ବହିବ, ତାହା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଏକଥା କିନ୍ତୁ ଆମେ ସ୍ପଷ୍ଟ ଭାବେ କହିପାରିବା ବା ପାଣିପାଗ ବିଭାଗ ଏକଥା ସ୍ପଷ୍ଟ କରି କହୁଛି, ଯେହେତୁ ଏହା ଲଘୁଚାପ ହେବ ଏବଂ ତାପରେ ଡିପ୍ରେସନ୍ ରହିବ, ଅବପାତ ପରିଣତ ହେବ, ଅବପାତ ପରେ ଏହା ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ଏହା ଫଳରେ ମଧ୍ୟ ଓଡ଼ିଶା ପକେଟରେ ଅନେକ ସ୍ଥାନରେ ମଧ୍ୟ ବର୍ଷା ହେବ। ଯଦି କାଟାଗୋରିକାଲି ଆଇଏମ୍ଡି ଡିପାର୍ଟମେଣ୍ଟ ଯେଉଁ ରହିଛି, ଆଇଏମ୍ଡିର ଯେଉଁ ୱାର୍ଣ୍ଣିଂ ରହିଛି, ସେ ୱାର୍ଣ୍ଣିଂ ଆମେ ଦେଖିବା, ତାହେଲେ ଦେଖନ୍ତୁ, ବର୍ତ୍ତମାନ ଆମେ 21 ତାରିଖରେ ରହିଛେ। 21 ତାରିଖରେ ଟୋଟାଲି ଆପଣ ଦେଖନ୍ତୁ, ଓଡ଼ିଶାକୁ ଗ୍ରୀନ୍ କରାଯାଇଛି, ଅର୍ଥ କୌଣସି ୱାର୍ଣ୍ଣିଂ ନାହିଁ 21 ତାରିଖରେ। ଯଦି ଆମେ ଆଉ ଟିକେ ଆଗକୁ ବଢ଼ିବା, 22 ତାରିଖକୁ ଆସିବା, 22 ତାରିଖରେ ମଧ୍ୟ କୌଣସି ୱାର୍ଣ୍ଣିଂ ଦିଆଯାଇ ନାହିଁ ଓଡ଼ିଶା ପାଇଁ। ଏବଂ 23 ତାରିଖରେ କିନ୍ତୁ ଆପଣ ଦେଖନ୍ତୁ, 23 ତାରିଖ ବେଳକୁ ଏହା ୟେଲୋ ୱାର୍ଣ୍ଣିଂ ଆଡ଼କୁ ଅଗ୍ରସର ହେଉଛି ବା କଲର୍ ଚେଞ୍ଜ ହେଉଛି। ଏଥିପାଇଁ ନା ପାଗ ମେଘୁଆ ରହିବ। ୟେଲୋ ଅର୍ଥ ପାଗ ମେଘୁଆ ରହିବ ଏବଂ କାଁ ଭାଁ କିଛି ଜାଗାରେ ବର୍ଷା ମଧ୍ୟ ଗୋଟେ ଝିପଝିପ ବର୍ଷା ହୋଇପାରେ ବୋଲି ମଧ୍ୟ ସୂଚନା ଆସୁଛି। କିନ୍ତୁ 24 ତାରିଖ ବେଳକୁ ଦେଖନ୍ତୁ, ଓଡ଼ିଶା ଏବଂ ପଶ୍ଚିମବଙ୍ଗ ପୁରା ରେଡ୍ କଲର୍ କରାଯାଇଛି। ଏଇଥିପାଇଁ ନା ଏଇ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ୱାର୍ଣ୍ଣିଂ ରହିଛି 24 ତାରିଖ ପାଇଁ। ଏବଂ 25 ତାରିଖ କଥା କହିବା, 25 ତାରିଖ ମଧ୍ୟ ପାଖାପାଖି ରାତି 12ଟା ସକାଳ ଭୋର ପର୍ଯ୍ୟନ୍ତ ଆପଣଙ୍କର ରେଡ୍ ୱାର୍ଣ୍ଣିଂ ବଳବତ୍ତର ରହିଛି ବା ବର୍ଷା ପବନ ଲାଗି ରହିବ କୁହାଯାଉଛି। କିନ୍ତୁ 26 ତାରିଖ ବେଳକୁ ଆପଣ ଦେଖନ୍ତୁ, ଧୀରେ ଧୀରେ ପୁଣି ୟେଲୋକୁ କନଭର୍ଟ ହେଉଛି। ଏଇଥିପାଇଁ ନା ଧୀରେ ଧୀରେ ବର୍ଷା ପରିମାଣ କମିବ ବା ଝିପଝିପ ବର୍ଷା ରହିବ ବା ପ୍ରଭାବ ବାତ୍ୟା ବା ଯେଉଁ ବାତ୍ୟା ଦୁର୍ବଳ ହେବା ପରେ, ସମ୍ଭାବ୍ୟ ବାତ୍ୟା ଦୁର୍ବଳ ହେବା ପରେ ଏହା ପୁଣି ବର୍ଷାରେ ଫର୍ମେସନ୍ ହେବ। ଏବଂ ଯେଉଁ ଏଇଭଳି ଭାବରେ ଯଦି କଥା କହିବା, ତାହେଲେ 26 ତାରିଖ ବେଳକୁ, 27 ତାରିଖ ବେଳକୁ ପାଗ କମ୍ପ୍ଲିଟଲି କ୍ଲିୟର ହେଇଯିବ। ଯଦି ଆମେ ବେସିକାଲି ମ୍ୟାପ୍ ଜରିଆରେ ଦେଖିବା ଯେ ପ୍ରକୃତରେ ଏହା କେଉଁ କେଉଁ ଜିଲ୍ଲାକୁ ପ୍ରଭାବିତ କରିବ, କାରଣ ପୁରା ଓଡ଼ିଶାକୁ ୱାର୍ଣ୍ଣିଂ ଦିଆଯାଇଛି, ପଶ୍ଚିମବଙ୍ଗକୁ ୱାର୍ଣ୍ଣିଂ ଦିଆଯାଇଛି ମଧ୍ୟ 24 ତାରିଖ ପାଇଁ। ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା ଯେ କେଉଁ କେଉଁ ଅଞ୍ଚଳରେ ପ୍ରଭାବିତ ହୋଇପାରେ, ଯଦି କାଟାଗୋରିକାଲି ଆପଣ 24 ତାରିଖକୁ ମୁଁ ଆପଣଙ୍କୁ ନେଇଯାଉଛି ଏବଂ 24 ତାରିଖ ବେଳେ ଦେଖନ୍ତୁ, ଲ୍ୟାଣ୍ଡଫଲ୍ କଲା ସମୟରେ ଯେ ସମ୍ଭାବ୍ୟ ଏଇ ଜାଗାରେ ଲ୍ୟାଣ୍ଡଫଲ୍ କରେ, ଅର୍ଥ ପୁରୀରୁ ଯଦି ଦୀଘା ଭିତରେ ଏହା ଲ୍ୟାଣ୍ଡଫଲ୍ କରେ, ତାହେଲେ ଆପଣ ଦେଖନ୍ତୁ କି ନିହାତି ଭାବରେ ବର୍ଷାକୁ ଆମେ ଟିକେ ଇଣ୍ଡିକେଟ୍ କରିବାକୁ ଚାହିଁବା ଯେ କେତେ ପରିମାଣରେ ବର୍ଷା ହେଇପାରେ ବା କ'ଣ। ସାଟେଲାଇଟ୍ ଇମେଜକୁ ଆମେ ଦେଖିବା, ଦେଖନ୍ତୁ, ପାଖାପାଖି ଓଡ଼ିଶା ପକେଟରେ ପୁରା ରହୁଛି ବର୍ଷା, ମେଘ ଆଚ୍ଛନ୍ନ ହେଇ ରହୁଛି। ଅର୍ଥ ଓଡ଼ିଶା ପୁରା ପାଖାପାଖି ଓଡ଼ିଶାରେ ବା ଉପକୂଳ ଓଡ଼ିଶାରେ କଥା କୁହନ୍ତୁ ବା ପୁରୀ, ବ୍ରହ୍ମପୁର, ଗୋପାଳପୁରରେ ମଧ୍ୟ କିଛି ଜାଗାରେ ବର୍ଷା ହେଇପାରେ। ଅନ୍ୟପଟେ ଯଦି କଥା କହିବା, ଭଦ୍ରକ ଅଞ୍ଚଳରେ ମଧ୍ୟ କିଛି ବର୍ଷା ହେଇପାରେ। ପାଖାପାଖି ଅଧା ଓଡ଼ିଶାରେ ବର୍ଷା ହୋଇପାରେ ବୋଲି ମଧ୍ୟ ସୂଚନା ଆସୁଛି, ଯଦି ଆପଣଙ୍କର ବର୍ତ୍ତମାନ ଚିତ୍ରକୁ ଆମେ ସ୍ପଷ୍ଟ ଭାବରେ ଅନୁମାନ କରିପାରିବା। ପରବର୍ତ୍ତୀ ସମୟରେ ଆମେ ଦେଖନ୍ତୁ ଯେ ପାଗ କେମିତି ରହିଛି ବର୍ତ୍ତମାନ ସମୁଦ୍ର ଭିତରେ। ଆପଣ ଦେଖନ୍ତୁ କିଭଳି ଭାବରେ ଏହା ମେଘଖଣ୍ଡ ଗୁଡ଼ିକ କେତେ ସକ୍ରିୟ ହୋଇ ରହିଛନ୍ତି ବା ଯେଉଁ ବାତ୍ୟାର ଯେଉଁ ଫର୍ମେସନ୍ ହେଉଛି, କେତେ ବଳ ଜୁଟାଉଛି ସେ ଜାଗାରେ। ଆପଣ ଦେଖନ୍ତୁ କେତେ ଡିଷ୍ଟର୍ବ ରହିଛି ସମୁଦ୍ର। ଏଇଠୁ ଅନୁମାନ କରି ହେଉଛି, ଯଦି ଏହା ଯେଉଁ ପୂର୍ବ ଅନୁମାନ ଅନୁସାରେ ବା ପାଣିପାଗ ବିଭାଗର ଆକଳନ ଅନୁସାରେ ଏହା ଅଗ୍ରସର ହୁଏ, ତାହେଲେ ନିହାତି ଭାବରେ ଆପଣ ଦେଖନ୍ତୁ କେଉଁ ପକେଟରେ ଅଧିକ ବର୍ଷା ହେବ। ଅର୍ଥାତ୍ କୋଲକାତା ହଳଦୀବାରୀଠୁ ଆରମ୍ଭ କରି ସୁନ୍ଦରବନଠୁ ଆରମ୍ଭ କରି ପୁରୀ ପର୍ଯ୍ୟନ୍ତ ଏଇ ଅଞ୍ଚଳରେ ପୁରା ପାଗ ମେଘୁଆ ରହିଛି ବା ବାଦଲ ଖଣ୍ଡ ଭାସୁଛି। ଅର୍ଥ ଏଇ ଜାଗାରେ ବର୍ଷା ପରିମାଣ ଅଧିକ ରହିବ।
ଅର୍ଥାତ୍ ଲକ୍ଷ୍ମୀ, ଆମେ କହିପାରିବା କି ପ୍ରଭାବ ଆସନ୍ତାକାଲିଠୁ ଯଦି ଅଳ୍ପ ଅଳ୍ପ ବର୍ଷା ହେବ, 23 ତାରିଖରୁ ଆରମ୍ଭ ହୋଇଯିବ ବର୍ଷାର ପ୍ରଭାବ ଏବଂ ଇଏ 23, 24, 25 ସେ 3 ଦିନ ବେଶ ଗୁରୁତ୍ୱପୂର୍ଣ୍ଣ ବର୍ଷା ପରିପ୍ରେକ୍ଷୀରେ।
ନିହାତି ଭାବରେ 23, 24, 25 କହିବା, ତାହେଲେ ବିଶେଷ କରି ଆମେ ଗୁରୁତ୍ୱପୂର୍ଣ୍ଣ ହେଉଛି, କାରଣ ଏମିତିରେ ମଧ୍ୟ ଏଇ ବର୍ଷ ଭଲ ବର୍ଷା ହେଇଛି ଏବଂ ନିୟମିତ ଭାବରେ ବର୍ଷା ହେଇଛି। ତେଣୁ ବର୍ଷା ଯେତିକି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହଁ, କିନ୍ତୁ ବେଶୀ ଗୁରୁତ୍ୱପୂର୍ଣ୍ଣ ହେଉଛି ପବନକୁ ନେଇ। ଅର୍ଥ ପବନ ଯଦି ଆମେ ଆକଳନ କରିବା, ତାହେଲେ ପାଖାପାଖି 90ରୁ 120 କିଲୋମିଟର ବେଗରେ ପବନ ବହିପାରେ ଏବଂ ଝଟକା ପବନ ହୁଏତ 125 ଯାଏଁ ଯାଇପାରେ ବୋଲି ପାଣିପାଗ
ପରବର୍ତ୍ତୀ ସମୟ ଲକ୍ଷ୍ମୀ, ଆପଣଙ୍କ ପାଖକୁ ଫେରୁଛି ଏବଂ ବର୍ଷା 23, 24, 25 ସେ 3 ଦିନ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଆପଣଙ୍କୁ ଦେଖାଉଛୁ କୋଉଭଳି ଭାବରେ ପ୍ରବଳ ବର୍ଷା ହେବ, ଅତି ଭୀଷଣ ବର୍ଷା ହୋଇପାରେ। ଆଇଏମଡି ପକ୍ଷରୁ ଜାରି।